ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାବଲୋ ପାସୱାନ ଆହତ। ବାବଲୋ ନାମରେ ଝାରଖଣ୍ଡ ଏବଂ ସୁନ୍ଦରଗଡ଼ରେ ରହିଛି 30ରୁ ଅଧିକ ମାମଲା। ଗୋପାଳପୁରଠାରୁ 700 କିଲୋମିଟର ଦୂରରେ ଲଘୁଚାପ। ଆସନ୍ତା 3 ଦିନ ଧରି ଲାଗି ରହିବ ବର୍ଷା। ସମୁଦ୍ର ଭିତରକୁ ଯିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଖଲିକୋଟ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସଙ୍ଗ, ଛାତ୍ର ସଂସଦ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତାନ୍ତର। ପରୀକ୍ଷା ତାରିଖ ଘୁଞ୍ଚାଯିବା ପରେ ପରୀକ୍ଷାର୍ଥୀଙ୍କ ତୀବ୍ର ଅସନ୍ତୋଷ। 17ତମ ଜାତୀୟ ମହିଳା ବକ୍ସିଂ ଚାମ୍ପିଅନସିପ୍ ଉଦଯାପିତ। 6ଟି ସ୍ୱର୍ଣ୍ଣ ସହ 8ଟି ପଦକ ପାଇଁ ହରିୟାଣା ବିଜେତା। 2ଟି ସ୍ୱର୍ଣ୍ଣ ସହ 5ଟି ପଦକ ହାସଲ କରି ଆଣ୍ଡାମାନ ଉପବିଜେତା।